ତେବେ ସିଧାସଳଖ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଏକ ବିରାଟ ପଟୁଆରରେ କଟକରୁ ଆସିଛନ୍ତି ପାଖାପାଖି 60ରୁ ଅଧିକ ଯୁବକ, ଯେଉଁମାନେ ପୁରା ଚନ୍ଦ୍ରଶେଖରଙ୍କର ଏକ ବିରାଟ ତିଆରି କରିଛନ୍ତି ଏବଂ ଶୋଭାଯାତ୍ରାରେ ଆସିଛନ୍ତି। ଚନ୍ଦ୍ରଶେଖରଙ୍କର ମେଢ଼ ତିଆରି କରିଛନ୍ତି ଏବଂ ବିରାଟ ପଟୁଆରରେ ଚାଲି ଚାଲି ଆସିଛନ୍ତି, ତାକୁ କାନ୍ଧରେ ବୋହି ବୋହି ନେଉଛନ୍ତି। ତେବେ ସେମାନଙ୍କର ପ୍ରତିକ୍ରିୟା ବି ନେବା ଏବଂ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି ଯେ ପ୍ରକୃତରେ ଯାହା ଦୃଶ୍ୟ ରହିଛି। ଆପଣମାନେ କୋଉଠୁ ଆସିଛନ୍ତି?
ଆମେ ଆଇଛୁ କଟକ ଗାନ୍ଧୀପଲ୍ଲୀରୁ।
କେବେଠୁ ବାହାରିଲେ, କେତେ ଦିନ ଲାଗିଲା ଆଉ କେମିତି ଆରେଞ୍ଜମେଣ୍ଟ କରିଛନ୍ତି?
ଆମେ ଶନିବାର ଆସି ବାହାରିଲୁ, ଶନିବାର ବାହାରିଲୁ ସନ୍ଧ୍ୟା 4ଟା 5ଟା ଶନିବାର ବାହାରିଲୁ ଆମେ। ଆଉ ସବୁ ବାଟ ସାରା ଏମିତି ରହିକି ଆଜି ତ ସୋମବାର ବାବାଙ୍କ ସକାଳୁ ଯାଉଛୁ ବାବାଙ୍କ କତିକି, ଆଉ ଏଇ ବାଟେ ପହଞ୍ଚୁଛୁ।
ଯୋଉ ପାହାଡ଼ ଦୁର୍ଗମ ରାସ୍ତା ରହିଛି, ଏଥିରେ କେମିତି ଏତେ ବଡ଼ ନେଇକି ଯାଉଛନ୍ତି ମେଢ଼?
ବହୁତ ଟିକେ କଷ୍ଟ ହେଉଛି, ସେଇ ପ୍ରଭୁଙ୍କ ଇଚ୍ଛା, ମାନସିକ ଅଛି, ଡୋରି ଲାଗିଛି, ପିଲାଙ୍କର ବି ବାବାଙ୍କ କତିକି ଭରସା ଅଛି, ସେଥିପାଇଁ ବାବାଙ୍କ କତିକି ଆସିଛୁ ଆମେ। ଆଉ
କେତେ ବର୍ଷ ହେଲାଣି ଏମିତି ଆସିଲେଣି?
3 ବର୍ଷ ଏଇଟା ହେଲା ଆମର ମାନସିକତା। 3 ବର୍ଷ 51 କଳସ ଆଣିବ ବୋଲି ମାନସିକ ଥିଲା। 3 ବର୍ଷ ପିଲାଙ୍କର ବାବାଙ୍କ ଆଶୀର୍ବାଦରୁ ଆସିଛୁ, ଆଜି ତାଙ୍କ ପାଖକୁ ଆସି ଯାଉଛୁ।
କେତେ ଜଣ ଆସୁଛନ୍ତି ଆଉ କେବେଠୁ ବାହାରୁଛନ୍ତି?
ଆମେ ଶୁକ୍ରବାର ଦିନ, ଶନିବାର ଦିନ 5ଟାରେ ବାହାରିଲୁ, ଶନିବାର ଦିନ 5ଟାରେ ବାହାରିଲୁ, ରବିବାର ଦିନ ରହିକିନା ସେଠି ବାଟରେ ସୋମବାର ଦିନ ସକାଳ 8ଟାରେ ବାହାରୁଛୁ, ବାବାଙ୍କ ପାଖକୁ ଯାଉଛୁ ଆମେ। ଆମକୁ ଗୋଟେ ଦିନ ଲାଗୁଛି, ମଝିରେ ରାତିରେ କଟୁଛି ଗୋଟେ ଦିନ, ଶନିବାର ରାତିରେ ଆଉ ରବିବାର। ଆଉ
ଏ ସାଜସଜ୍ଜା ଯୋଉ କରିଛନ୍ତି, କିଏ କରିଛନ୍ତି ଆକୁ ସବୁ? ଏ ମେଢ଼କୁ କିଏ ସଜେଇଛନ୍ତି?
ସାଜସଜ୍ଜା ସମସ୍ତଙ୍କ ସହଯୋଗରେ ହେଇଛି। ସମସ୍ତ ପିଲା ସହଯୋଗ କରିକି ରାତି ଅନିଦ୍ରା ହେଇକି ସାଜସଜ୍ଜା କରିଛୁ। ଆମକୁ 2 ଦିନ ପରିଶ୍ରମ, 3 ଦିନ ଲାଗିଛି ସାଜସଜ୍ଜା କରିବା ପାଇଁ। ସବୁ ସାଜସଜ୍ଜା ଭଲ ଭାବରେ ହେଇଛି। ଆଉ
ସାଧାରଣତଃ ସମସ୍ତେ ପାଣି ନେଇକି ଆସିଥାନ୍ତି, ଆପଣମାନେ ପାଣି ନେଇକି ଯାଉଛନ୍ତି ଢାଳିବା ପାଇଁ, ତା ସହିତ ମେଢ଼ ବି କରିଛନ୍ତି, କ'ଣ ତାର କାରଣ?
କାରଣ କ'ଣ, ଆମର ଗୋଟେ 51 କଳସ ମାନସିକ ଥିଲା। ଯେହେତୁ ତ ଗୋଟେ ଛୋଟ କଳସରେ ଯାଇ ହେବନି ନା, ସେଥିପାଇଁ ଆମର ବଡ଼ ବାହୁଙ୍ଗି କରି ଆମ କ୍ଲବ୍ ତରଫରୁ ପିଲାଙ୍କର ସମସ୍ତେ ଗୋଟେ ମାନସିକ ଥିଲା ବାବାଙ୍କ କତିରେ, ଚନ୍ଦ୍ରଶେଖର କତିରେ, ସେଇଥିରେ ବଡ଼ ବାଉଁଶରେ ଆଣିଛୁ। ଆଉ ଆମର ହେଉଛି ଉପର ସାହି କ୍ଲବ୍, କଟକ।
କୋଉ କ୍ଲବ୍ ଏଇଟା? ନିଶ୍ଚିନ୍ତ ଭାବରେ ଉପର ସାହି କ୍ଲବ କଟକର ଗାନ୍ଧୀପଲ୍ଲୀ କହୁଛନ୍ତି। ଏବଂ ଯେଉଁ ମେଢ଼ ରହିଛି ତାର ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। 51 କଳସ ରହିଛି, 51ଟି କଳସ ପୁରା ମେଢ଼ ସାଙ୍ଗରେ ଯାଉଛି, ଯେଉଁଥିରେ ପାଣି ନିଆଯାଉଛି। କପିଳାସର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ଠାରେ ଜଳ ଲାଗି କରାଯିବ ଏବଂ ବିରାଟ ପଟୁଆରରେ ଯାଉଛନ୍ତି ପାଖାପାଖି 60ରୁ ଅଧିକ ଯୁବକ, ଯେଉଁଥିରେ ଚନ୍ଦ୍ରଶେଖରଙ୍କର ମେଢ଼ ତିଆରି କରାଯାଇଛି ଏବଂ ସୁସଜ୍ଜିତ କରାଯାଇଛି, ପୁରା ସୁନ୍ଦର ଭାବରେ ସଜାଯାଇଛି। ଏବଂ ଯେଉଁ ଦୁର୍ଗମ ରାସ୍ତା ରହିଛି, ପାହାଡ଼ିଆ ରାସ୍ତା କପିଳାସର, ସେ କପିଳାସର ପାହାଡ଼ିଆ ରାସ୍ତା 1352 ପାହାଚ ଗୋଟିଏ ପଟେ ରହିଛି ଏବଂ ଗୋଟିଏ ପଟେ 12 ବାଙ୍କ ରହିଛି। ତେବେ 12 ବାଙ୍କ ପଟେ ଯେଉଁ ଦୁର୍ଗମ ରାସ୍ତା ରହିଛି, ସେ ରାସ୍ତା ଅତିକ୍ରମ କରି ଏମାନେ ସମସ୍ତେ ଏ ବାହୁଙ୍ଗିକୁ କାନ୍ଧରେ ମେଢ଼କୁ ସୁସଜ୍ଜିତ କରି ନେଇଯାଉଛନ୍ତି। କେଉଁଠି ବୋଲ ବମ୍ ସ୍ୱରରେ ତ କେଉଁଠି ହର ହର ବମ୍ ସ୍ୱରରେ ସେମାନଙ୍କୁ କେବଳ ଆନନ୍ଦ ଉଲ୍ଲାସର ସହିତ ସେମାନେ ଯାଉଛନ୍ତି ଏବଂ କେବଳ ସେମାନଙ୍କୁ ବାବାଙ୍କର ଆଶୀର୍ବାଦ ଏତେ ଏନର୍ଜି, ଏତେ ଶକ୍ତି ଦେଉଛି ବୋଲି ସେମାନେ ମଧ୍ୟ ମତ ଦେଇଛନ୍ତି। ଢେଙ୍କାନାଳର କପିଳାସ ପୀଠରୁ ରାଜଶ୍ରୀ ଶତପଥୀ, OTV।